କୁଷ୍ଟାର ଚ୍ୟାନେଲ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ପୋଟଳ ଆଳୁ ଦମ। ଆସନ୍ତୁ ଦେଖିବା ପୋଟଳ ଆଳୁ ଦମ କେଉଁ ତିଆରି ହେଉଛି। ଇଏ ଆମର ଆଳୁ କଟା ହୋଇଯାଇଛି ଓ ତାର ଇଏ ଟମାଟୋ, ଇଏ ପିଆଜ, ଇଏ ବି ଆମର କଟା ସରିଯାଇଛି।
ଆପଣ ଦେଖୁଥିବେ ଫୁଲକୋବି ଆଳୁ ଦମ ହେବ। ବର୍ତ୍ତମାନ ଆପଣ ଦେଖୁଥିବେ ଆମର କଡ଼ା ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ତେଲ ଛାଡ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର କଡ଼ାରେ ତେଲ ଆମେ ଦେଇଯାଇଛୁ ଯେତିକି ଆବଶ୍ୟକ। ବର୍ତ୍ତମାନ ଆମେ ଏଇ ଫୁଲକୋବିକୁ ଆମେ ତା ମଧ୍ୟରେ ଫ୍ରାଏ କରିନେବା। ଆସନ୍ତୁ ଦେଖିବା। ଆମର ତେଲ ଗରମ ହେଲା ପରେ ଆମେ ଫ୍ରାଏ କରିନେବା। ଆସନ୍ତୁ ପରବର୍ତ୍ତୀ ଇଏ ଦେଖିବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର କଡ଼ାରେ ତେଲ ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଫୁଲକୋବିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଫୁଲକୋବିକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ଫୁଲକୋବି ଫ୍ରାଏ ଚାଲିଛି। ଫ୍ରାଏ ହୋଇଗଲେ ତାପରେ ଆମେ
ଆଳୁକୁ ତା ମଧ୍ୟରେ ଫ୍ରାଏ କରିନେବା।
ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଫୁଲକୋବି ମଉଳି ଯାଇଛି। ଫୁଲକୋବି ହୋଇଗଲେ ଆମେ ତା ମଧ୍ୟରେ ତାପରେ ଆମେ ଆଳୁଟିକୁ ଭାଜି ନେବା। ଖଣ୍ଡେ ଦିଅ ତୁମେ। ବର୍ତ୍ତମାନ ଆପଣ ଦେଖିଥିଲେ ଆମର ଫୁଲକୋବି ଭଜା ହେଉଥିଲା। ଆମ ଫୁଲକୋବି ଫ୍ରାଏ ହୋଇଯାଇଛି। ଏବେ ଆମେ ତା ମଧ୍ୟରେ ତାପରେ ଆମେ ଆଳୁ ଫ୍ରାଏ କରିଦେଉଛୁ। ତାପରେ ଆମେ ଆସନ୍ତୁ ଦେଖିବା ତାପରେ ପରବର୍ତ୍ତୀ ଷ୍ଟେପରେ କ'ଣ ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଆଳୁଟି ଫ୍ରାଏ ହୋଇଛି। ଆମର ବର୍ତ୍ତମାନ ବି ଆଳୁ ଫ୍ରାଏ ହୋଇ ଆସୁଛି। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପରେ ଆସନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଆଳୁ ଫ୍ରାଏ ହୋଇଯାଇଛି, ଆମର ପୋଟଳ ବି ଫ୍ରାଏ ହୋଇଯାଇ, ସରି, ଆମର ଫୁଲକୋବି ଫ୍ରାଏ ହୋଇଯାଇଛି। ଏବେ ଆମେ କଡ଼ା ମଧ୍ୟରେ ଆମେ ଆସନ୍ତୁ ଦେଖିବା କେଉଁ କେଉଁ ମସଲା ପକାଇବା। ଇଏ ହେଉଛି ଟମାଟୋ, ଇଏ ହେଉଛି ପିଆଜ ଓ ଇଏ ଆମର ହେଉଛି ମିକ୍ସ ଅଦା, ଲଙ୍କା, ରସୁଣ ବଟା ହୋଇଯାଇଛି। ମିକ୍ସ ଆ ମଧ୍ୟରେ କରାଯାଇଛି। ତା ମଧ୍ୟରେ ଆସନ୍ତୁ କେଉଁ ପ୍ରୋସେସରେ କରାଯାଉଛି, ଆସନ୍ତୁ ଦେଖିବା କ'ଣ କ'ଣ ପକାଯାଉଛି। ବର୍ତ୍ତମାନ ଆସନ୍ତୁ ତା ମଧ୍ୟରେ ଆମେ ପିଆଜ ଛାଡ଼ିବା। ପିଆଜ ହେଇଗଲେ ତାପରେ ଆମେ ତା ମଧ୍ୟରେ ଆମେ ରସୁଣ, ତା ମଧ୍ୟରେ ଆମେ ଟମାଟୋକୁ ଛାଡ଼ିବା। ଆସନ୍ତୁ ଦେଖିବା କିଭଳି ତିଆରି ହେଉଛି। ବର୍ତ୍ତମାନ ଆମେ ତା ମଧ୍ୟରେ ଆମେ ଟମାଟୋକୁ ଛାଡ଼ି ଦେଇଛୁ। ଆସନ୍ତୁ ଦେଖିବା ଆମ ପିଆଜ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଟମାଟୋ ଛାଡ଼ି ଦେଇଛୁ। ଆସନ୍ତୁ ଦେଖିବା କେଉଁ ଭାବରେ ଟମାଟୋ ହେଇଗଲେ ତା ମଧ୍ୟରେ କେଉଁ କେଉଁ ମସଲା ପଡ଼ିବ, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଟମାଟୋ ଛଡ଼ା ହୋଇଯାଇଛି। ଟମାଟୋ ହୋଇଗଲେ ତାପରେ ଆମେ ତା ମଧ୍ୟରେ କେଉଁ କେଉଁ ମସଲା ଗୁଡ଼ିକ ପଡ଼ିବ ପରବର୍ତ୍ତୀ ଷ୍ଟେପରେ ଆପଣ ଦେଖିବେ। ବର୍ତ୍ତମାନ ଆପଣ ଦେଖିବେ ଇଏ ଆମର ହଳଦୀ। ବର୍ତ୍ତମାନ ଆମର ଟମାଟୋ ହୋଇ ଆସିଛି। ଏବେ ତା ମଧ୍ୟରେ ଆମେ ହଳଦୀ ଦେବା। ଯେତିକି କ୍ୱାଣ୍ଟିଟି ଆବଶ୍ୟକ ଆମେ ସେଥି ମଧ୍ୟ ତା ମଧ୍ୟରେ ହଳଦୀ ଦେବା। ଆମର ହଳଦୀ ଦିଆ ହୋଇଗଲା। ତାପରେ ଆମେ ତାକୁ ଆମେ ଟିକେ ଅଳ୍ପ ମାତ୍ରାରେ ରାନ୍ଧିଦେବା। ତାପରେ ଆମେ ତା ମଧ୍ୟରେ ଲୁଣ ଦେବା ଯେତିକି ଆବଶ୍ୟକ। ତାକୁ ଆମେ ଟିକେ ଭଲ ଭାବରେ ଢାଙ୍କିଦେବା। ଏବେ ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ପାଣି ଦେବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଟମାଟୋ ହୋଇ ଆସିଛି। ଆମର ମସଲା ଆସନ୍ତୁ ଦେଖିବା। ତା ମଧ୍ୟରେ ଆମେ ମିକ୍ସ ମସଲା ବି ଦେଇଦେବା। ତା ମଧ୍ୟରେ ଅଛି ଲଙ୍କା, ରସୁଣ, ଅଦା ମିକ୍ସ ହେଇଛି। ଏବେ ତା ମଧ୍ୟରେ ଦେବା। ସବୁବେଳେ ମନେ ରଖିଥିବେ, ତେଲ ଆମର ଉପରୁ ଉଠିଲେ ଜାଣିବେ ଯେ ଆମର ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତା ମଧ୍ୟରେ ଇଏ ଦେଖୁଥିବେ ଆମର ଲଙ୍କା ମସଲା। ଏବେ ତା ମଧ୍ୟରେ ଆମେ ଲଙ୍କା ମସଲା ତା ମଧ୍ୟରେ ଦେବା ଯଦି ଆବଶ୍ୟକ। ତାପରେ ଆମେ ଅଳ୍ପ ଅଳ୍ପ କରି ରାନ୍ଧିଦେବା। ମସଲା, ମସଲା। ବର୍ତ୍ତମାନ ତା ମଧ୍ୟରେ ଆମେ ଗରମ ମସଲା ତା ମଧ୍ୟରେ ଦେବା। ଆଉ ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ମସଲାଟା କଷିଦେବା। ମସଲା ହେଇଗଲା, ତାପରେ ଆମେ ତା ଭିତରେ ପାଣି ଦେବା।
ତାପରେ ତା ମଧ୍ୟରେ ଆମେ ଆଳୁଟିକୁ ଛାଡ଼ିବା। ନା, ହାତ ଆମେ ତା ମଧ୍ୟରେ ଫୁଲକୋବି ଛାଡ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଫୁଲକୋବି ଆଳୁ ଦମ ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ପ୍ରୋସେସରେ ଯେଉଁ ପ୍ରକାର ଦେଇ ମସଲା ଗୁଡ଼ିକ କଲୁ, ଆପଣ ସେଇ ପ୍ରକାର ଦେଇ ମସଲା ଗୁଡ଼ିକ କଲେ, ସେଇ ପ୍ରୋସେସରେ କଲେ ଆମେ ନିଶ୍ଚିତ ଭାବରେ ଏଇ ଫୁଲକୋବି ଆଳୁଦମ ନିଶ୍ଚିତ ଭାବେ ଆପଣ କରିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ।